ताजा, रसीले और शानदार Prime tomato ketchup, fresh and pure.
ବଜେଟ୍ ଅଧିବେଶନରେ ଗତକାଲିଠାରୁ ନେଇ ଆଜି ପର୍ଯ୍ୟନ୍ତ ସଂସଦରେ ପ୍ରବଳ ହଟ୍ଟଗୋଳ, ହଙ୍ଗାମା ଦେଖିବା ପାଇଁ ମିଳିଛି ଏବଂ ଆଜି କାର୍ଯ୍ୟାନୁଷ୍ଠାନ ହେଇଛି। 8 ସାଂସଦଙ୍କୁ ଆଜି ସସ୍ପେଣ୍ଡ କରିଦିଆଯାଇଛି ପୁରା ଅଧିବେଶନ ପାଇଁ। ବାଚସ୍ପତି ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି ପୁରା ଅଧିବେଶନ ପାଇଁ। ମୁଁ ନାଁ ଆପଣମାନଙ୍କୁ କହି ରଖୁଛି, ହିବି ଇଦେନ ସେଥିରେ ଅଛନ୍ତି, ଅମରିନ୍ଦର ସିଂ ରାଜା ୱାରିଂ, ମଣିକମ୍ ଟାଗୋର ଇଏ ସସ୍ପେଣ୍ଡ ହେଇଛନ୍ତି। ତା ସହିତ ଗୁରଜିତ ସିଂ ଔଜଲା, କିରଣ କୁମାର ରେଡ୍ଡୀ, ପ୍ରଶାନ୍ତ ପାଡୋଲେ ଇଏ ବି ସସ୍ପେଣ୍ଡ ହେଇଛନ୍ତି। ଏସ୍ ଭେଙ୍କଟେସନ ଏବଂ ଡିନ୍ କୁରିଆକୋସ୍ ଏ ଅଧିବେଶନରୁ ସସ୍ପେଣ୍ଡ ହେଇଥିବାର ସୂଚନା ଆସିଛି। ଚଳିତ ବଜେଟ୍ ଅଧିବେଶନରୁ ପୁରା ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ବାଚସ୍ପତିଙ୍କ ପୋଡିୟମକୁ ସେମାନେ କାଗଜ ଫିଙ୍ଗିଥିଲେ ଏବଂ ସସ୍ପେଣ୍ଡ ହେଇଛନ୍ତି। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ହଙ୍ଗାମା ହୋଇଥିଲା। ବିରୋଧୀ ଦଳ ନେତାଙ୍କର ବିବାଦୀୟ ମନ୍ତବ୍ୟରୁ ହଟ୍ଟଗୋଳ ଏବଂ କାଗଜ ଫିଙ୍ଗା ହୋଇଥିଲା। ଆଜି ପାଇଁ ସଦନକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଶିବାନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କାଲିଠାରୁ ଆମେ ଦେଖିଲେ ଯୋଉ ଟିପ୍ପଣୀ ରାହୁଲ ଗାନ୍ଧୀ କରିବା ପାଇଁ ଚେଷ୍ଟା କରୁଥିଲେ ବି ଏବଂ ତାକୁ ନେଇ କୋଉଠି ନା କୋଉଠି ସେଇଠୁ ଆରମ୍ଭ ହୋଇଥିଲା ଇଏ ହଙ୍ଗାମା। ଏବଂ ଆଜି ଆମେ ଦେଖିବା ଯଦି କାର୍ଯ୍ୟାନୁଷ୍ଠାନ ହେଇଛି, 8 ସାଂସଦ ସସ୍ପେଣ୍ଡ ହେଇଯାଇଛନ୍ତି ପୁରା ଅଧିବେଶନ ପାଇଁ। ବଡ଼ କଥା ହେଉଛି ଯେ ଅଧିବେଶନରେ ଆମେ ଦେଖୁଛେ ଚର୍ଚ୍ଚା କମ୍ ହେଉଛି ଏବଂ ଯୋଉ ଟିପ୍ପଣୀ କରାଯାଉଛି ସିଏ ଆଉଟ୍ ଅଫ୍ ଯୋଉ ସବଜେକ୍ଟ ଥିଲା, ବିଷୟବସ୍ତୁ ଥିଲା, ତାକୁ ନେଇ କରାଯାଉଛି। ଇଏ ଅଭିଯୋଗ ବି ସିଧା ବାଚସ୍ପତିଙ୍କ ତରଫରୁ ଆସିଛି।
ସୁନନ୍ଦନ, ଦେଖନ୍ତୁ, ସାଂସଦ ମାନେ ଯେତେବେଳେ ଆଜି ହୋହାଲା ହାଙ୍ଗାମା କରିବା ଆରମ୍ଭ କରିଥିଲେ, ବିଶେଷ ଭାବେ ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କର ସେ ବିବୃତ୍ତି ରଖୁଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେତେବେଳେ କି ସ୍ପିକର କହୁଥିଲେ ଯେ ଟପିକ ବାହାରକୁ ନଯିବା ପାଇଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ସାଂସଦ ମାନେ କୋଉଠି ନା କୋଉଠି ହୋହାଲା ହାଙ୍ଗାମା ତ କରୁଥିଲେ, କିନ୍ତୁ ତା ଭିତରେ ସେ ସୀମିତ ରହିଲେ ନାହିଁ, ଆଗକୁ ବଢିଗଲେ। ଅର୍ଥାତ୍ କାଗଜ ଚିରି ସେମାନେ ସ୍ପିକରଙ୍କ ପୋଡିୟମ ଉପରକୁ ଫୋପାଡ଼ିବାକୁ ଚେଷ୍ଟା କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ ବାରମ୍ବାର ଆଜି ମୁଲତବୀ ହେଲା। 11ଟାରେ ଲୋକସଭା ଆରମ୍ଭ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଘଣ୍ଟାଏ ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ମୁଲତବୀ କଲେ ପ୍ରଥମେ ସ୍ପିକର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ମଧ୍ୟ ସ୍ପିକର ମୁଲତବୀ କଲେ ଏବଂ ବାଧ୍ୟ ହେଉଥିଲେ, କାରଣ ଗୃହ ଅସ୍ୱାଭାବିକ ହେଉଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିରଣ ରିଜିଜୁ ଆଜି ଅପରାହ୍ନ 3ଟାରେ 8 ଜଣ ସାଂସଦକୁ ନିଲମ୍ବିତ କରିଛନ୍ତି। ସମସ୍ତ ସାଂସଦ କଂଗ୍ରେସ ଦଳର ଏବଂ ସମସ୍ତେ ଯେଭଳି ଭାବେ ବିଶୃଙ୍ଖଳ ଆଚରଣ ସେମାନେ ପ୍ରଦର୍ଶନ କରୁଥିଲେ ଏବଂ କୋଉଠି ନା କୋଉଠି ରାହୁଲ ଗାନ୍ଧୀ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଗୋଟେ କଥା ସେ କହି ଆସୁଥିଲେ ଯେ କୋଉଠି ନା କୋଉଠି ସେ ଯୋଉ ବିବାଦୀୟ ପ୍ରସଙ୍ଗ ବା ଯୋଉ ଅପ୍ରକାଶିତ ଯୋଉ ପୁସ୍ତକ ରହିଛି ଜେନେରାଲ ନରୱଣେଙ୍କର, ତାର ସେ କିଛି ଉଦ୍ଧୃତ କିଛି ତଥ୍ୟ ଦେବାକୁ ସେ ଚାହୁଁଥିଲେ ଏବଂ କହୁଥିଲେ କି ଜାତୀୟ ସୁରକ୍ଷା ପ୍ରସଙ୍ଗ ସେ ତାଙ୍କୁ ରଖିବେ, କିନ୍ତୁ ଇଏ କୋଉଠି ନା କୋଉଠି ବାଚସ୍ପତି ବାରମ୍ବାର ଏ ପ୍ରସଙ୍ଗ ଉପରେ ନ କହିବା ପାଇଁ ତାଙ୍କୁ ବାରଣ ମଧ୍ୟ କରୁଥିଲେ, କାରଣ ଏଠାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଯୋଉ ଚର୍ଚ୍ଚା ଚାଲିଛି ବା ଧନ୍ୟବାଦ ପ୍ରସ୍ତାବ ଉପରେ ଯୋଉ ଚର୍ଚ୍ଚା ଚାଲିଛି, ସେ ପ୍ରସଙ୍ଗ ଉପରେ ରାହୁଲ ଗାନ୍ଧୀ କହୁନଥିଲେ। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଯିଏକି ଜଗତସିଂହପୁରର ସାଂସଦ ଯୋଡ଼ି ହେଉଛନ୍ତି ବିଭୂତ ତରାଇ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବରେ 8 ଜଣ କଂଗ୍ରେସ ସାଂସଦକୁ ଆଜି ନିଲମ୍ବନ କରାଯାଇଛି ସମ୍ପୂର୍ଣ୍ଣ ବଜେଟ ଅଧିବେଶନରୁ, କଣ ଆଜି କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ସଂସଦରେ?
ଦେଖନ୍ତୁ, ପ୍ରକୃତରେ କଂଗ୍ରେସ ଦଳ ଏବଂ ତୃଣମୂଳ କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ଦଳମାନେ ଗଲା ନିର୍ବାଚନ ଗୁଡ଼ିକରେ ବିଭିନ୍ନ ରାଜ୍ୟରେ କ୍ରମାଗତ ଭାବରେ ବିଜେପି ଠାରୁ ପରାସ୍ତ ହେଲା ପରେ ଆସନ୍ତା ଏପ୍ରିଲ ମାସରେ ଯେତେବେଳେ 5ଟି ରାଜ୍ୟ ଏଠି ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ, ପଣ୍ଡିଚେରୀରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ତେଣୁ ପୁଣି ଏମାନେ ପରାସ୍ତ ହେବା ଭୟରେ ଆଜି ଲୋକସଭା ଏବଂ ରାଜ୍ୟସଭାରେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ତିଆରି କରିବା, ଗଣ୍ଡଗୋଳର ପରିସ୍ଥିତି ତିଆରି କରିବା, ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିବା, ଇଏ ହେଉଛି ତାର ଏକ ପ୍ରତିଫଳନ। ଗୋଟେ କଥା ହେଉଛି ଯେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ତାଙ୍କ ଭାଷଣକୁ ନେଇକି ଯୋଉ ଧନ୍ୟବାଦ ପ୍ରସ୍ତାବ ଉପରେ ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକି ବାଚସ୍ପତି ଅନୁମତି ଦେଲେ, ସେତେବେଳେ ରାହୁଲ ଗାନ୍ଧୀ ଯୋଉ ପ୍ରସଙ୍ଗକୁ ଆଣିଲେ, ପ୍ରକୃତରେ ପୂର୍ବତନ ସ୍ଥଳସେନା ମୁଖ୍ୟ ନରୱଣେ ଯୋଉ ପ୍ରସଙ୍ଗ ଉତ୍ଥାପିତ, ଯୋଉ ପ୍ରସଙ୍ଗ କାରାଭାନ ନାମକ ଏକ ମାଗାଜିନରେ ଛପା ହେଇଥିଲା, ତାକୁ ପ୍ରସଙ୍ଗ କରିବାକୁ ଚାହିଁଲେ। ସେଥିରେ ଗୋଟେ କଥା ଦେଖାଗଲା ଯେ ପୁସ୍ତକ ପ୍ରକାଶିତ ହେଇନାହିଁ, ଅପରପକ୍ଷରେ କୌଣସି ମାଗାଜିନର ଉଦ୍ଧୃତ ଅଂଶକୁ ଆଣି ଇଏ ଆମର Rule of procedure and code of conductor ଯୋଉ ବିଜିନେସ୍ ଅଛି, ତାହା ଉଲ୍ଲଂଘନ କରୁଛି। ତେଣୁ ବାଚସ୍ପତି ରୁଲିଂ ଦେଲେ। ରୁଲିଂ କି ରାହୁଲ ଗାନ୍ଧୀ ନ ମାନିକିରି ପୁଣି ସେଇ ପୂର୍ବ ପ୍ରସଙ୍ଗର ଅବତାରଣା କରିବାକୁ ଚାହିଁଲେ ଏବଂ ଯାହା ଫଳରେ ଆଜି ପର୍ଯ୍ୟନ୍ତ ଗୃହ ମୁଲତବୀ ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ବିଭିନ୍ନ ସମୟରେ ଘଣ୍ଟାକୁ ଘଣ୍ଟା ଗୃହ ମୁଲତବୀ ହେଲା ପରେ ରାହୁଲ ଗାନ୍ଧୀଙ୍କୁ ସମସ୍ତ ସୁଯୋଗ ଦେବା ପାଇଁ ବାଚସ୍ପତି କହିଲା ପରେ ମଧ୍ୟ ରାହୁଲ ଗାନ୍ଧୀ 3ଟା ବେଳେ ଯେତେବେଳେ ପୁଣି ସେଇ ପ୍ରସଙ୍ଗକୁ ଉତ୍ଥାପିତ କଲେ, ସେତେବେଳେ ବାଚସ୍ପତି ଏଥିରୁ ତାଙ୍କୁ ବାରଣ କରିବାକୁ ଚାହିଁଲେ, ନିବୃତ୍ତ ହେବା ପାଇଁ ଚାହିଁଲେ, ନିବୃତ୍ତ କରେଇଲେ। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ସେଇ ପ୍ରସଙ୍ଗକୁ ପୁଣି ଦୋହରାଇଲେ, ତା ପରବର୍ତ୍ତୀ ଅବସ୍ଥାରେ ରାହୁଲ ଗାନ୍ଧୀଙ୍କ ପରିବର୍ତ୍ତେ ଅନ୍ୟ ବିଭିନ୍ନ ରାଜନୈତିକ ଦଳର ସଭ୍ୟମାନଙ୍କୁ ସିଏ ଆମନ୍ତ୍ରିତ କଲେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଅଂଶଗ୍ରହଣ କରିବା ପାଇଁ। ସେଥିରେ ଉତ୍କ୍ଷିପ୍ତ ହେଇକି କଂଗ୍ରେସର ଅନେକ ସାଂସଦ ସେମାନେ ଗୃହର ମଧ୍ୟଭାଗକୁ ଚାଲି ଆସିଲେ, ୱେଲରେ ବିଭିନ୍ନ ନାରାବାଜି କଲେ ଏବଂ କାଗଜ ଟୁକୁଡ଼ା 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 କରି କାଗଜ ଫିଙ୍ଗିଲେ ଏବଂ ଯେଉଁଭଳି ଭାବରେ ଏମାନେ ବିଶୃଙ୍ଖଳିତ ଆଚରଣ ସୃଷ୍ଟି କଲେ, ସେଥିପାଇଁ ଆମର ଯିଏ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏଥିରେ ସିଏ 8 ଜଣ ଯେଉଁମାନେ ମୁଖ୍ୟ ଭୂମିକାରେ ଥିଲେ ବିଶୃଙ୍ଖଳିତ ଆଚରଣ ପାଇଁ, ମଣିକମ୍ ଟାଗୋରଙ୍କ ସମେତ ସେମାନଙ୍କର ଏକ ତାଲିକା ବାଚସ୍ପତିଙ୍କୁ ଦେଲେ। ବାଚସ୍ପତି ପରବର୍ତ୍ତୀ ଅବସ୍ଥାରେ ଇଏ ସଂକ୍ରାନ୍ତରେ ଗୃହର ଅନୁମତି ମଧ୍ୟ ଲୋଡ଼ିଲେ ଏବଂ ଭଏସ ଭୋଟ ହେଲା। ଭଏସ ଭୋଟ ଅନୁମତି ପ୍ରଦାନ କଲା ଯେ ପ୍ରକୃତରେ ଯେଉଁଭଳି ଭାବରେ ଗୃହର ମର୍ଯ୍ୟାଦା ରହିବା କଥା, ଗାରିମା ରହିବା କଥା, ଗୃହର ପବିତ୍ରତା ରହିବା କଥା, କୌଣସି ହାଲତରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ ଗୃହକୁ ଏମାନେ ଯୋଉ ଅଚଳ କରୁଛନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ଯେ ମନମୁଖୀ ଭାବରେ ବିରୋଧୀ ଦଳର ନେତା ହେଲେ ମଧ୍ୟ ସେଥିରେ ରୁଲ ରେଗୁଲେସନରେ ନ ଯାଇକି ଯେତେବେଳେ ଇଏ କାର୍ଯ୍ୟକ୍ରମକୁ ନେଉଛନ୍ତି, ସେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଉ। ତେଣୁ ଭଏସ ଭୋଟ ଜରିଆରେ ବାଚସ୍ପତି ଇଏ 8 ଜଣଙ୍କୁ ଆଜି ସସ୍ପେଣ୍ଡ କରିଛନ୍ତି। ମୋଟାମୋଟି ଭାବରେ ଇଏ ଯୋଉ ବଜେଟ ସେସନ ଚାଲିବ ଏପ୍ରିଲ ପର୍ଯ୍ୟନ୍ତ, ଇଏ 8 ଜଣ କେହି ଗୃହରେ କୌଣସି ଆଲୋଚନାରେ ଅଂଶଗ୍ରହଣ କରିପାରିବେ ନାହିଁ ଏବଂ ସସ୍ପେନସନ କାରଣରୁ।
ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 8 ଜଣ କଂଗ୍ରେସ ସାଂସଦ ଯେଭଳି ଭାବରେ ଆଜି ଗୃହରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ।
ବହୁତ ଧନ୍ୟବାଦ। ଜଗତସିଂହପୁର ଭାରତୀୟ ଜନତା ପାର୍ଟିର ସାଂସଦ ବିଭୁ ପ୍ରସାଦ ରାୟଙ୍କ ସହିତ ଆଲୋଚନା କରୁଥିଲେ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ। ଏବଂ ବିଭୂତ ରାୟ ପୁରା ଏକଦମ ଖୋଲିକିରି ଏବଂ ପୁରା ବିସ୍ତୃତ ଭାବରେ କହିଲେ ଯେ କାହିଁକି ସସ୍ପେଣ୍ଡ କରିଦିଆଯାଇଛି, ଅଶୋଭନୀୟ ଆଚରଣ ଏବଂ ସଦନର ମର୍ଯ୍ୟାଦା ହାନି ହେଇଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.